କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତ କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ 5 ଦିନ ବ୍ୟାପୀ ଏହାର 32ତମ ବାର୍ଷିକ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପୂଜା ମଣ୍ଡପରେ କାର୍ତ୍ତିକେଶ୍ୱରଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ଯଥାରୀତି ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନାମୀଦାମୀ ପାଲା ଗାୟକଙ୍କ ଦ୍ୱାରା ବାଦୀପାଲା ପରିବେଷଣ କରାଯାଇଥିବା ବେଳେ ଏହାର ଉଦ୍ଯାପନୀ ଉତ୍ସବରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ମନୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ଓ ଉଜ୍ଜ୍ୱଳୀ ଆଲୋକର ଉଦ୍ଘାଟନ କରିଥିଲେ। ପରେ ପରେ ଆୟୋଜିତ ସାଧାରଣ ସଭାରେ ବିଧାୟକ ଶ୍ରୀ ବେହେରା ଯୋଗଦେଇ ଓଡ଼ିଆ ଜାତିର ପ୍ରଥା ପରମ୍ପରା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ପରେ ପରେ ଉତ୍କଳର ସାଧବ ପରମ୍ପରା ଓ ବୋଇତ ସାହାଯ୍ୟରେ ନୌବାଣିଜ୍ୟକୁ ବଜାୟ ରଖିବା ଉଦ୍ଦେଶ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚିତ୍ରୋତ୍ତଳା ନଦୀରେ ଡଙ୍ଗା ସାହାଯ୍ୟରେ ସାଧବ ପୁଅମାନେ ଅବସ୍ଥାପିତ ହୋଇ ବୋଇତ ବନ୍ଦାଣ ଉତ୍ସବରେ ଅଧିଷ୍ଠିତ ହୋଇଥିବା ବେଳେ ସାଧବ ବୋହୂମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ପାରମ୍ପରିକ ରୀତିରେ ସମାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶୁଭଶ୍ରୀ ମହାନ୍ତି, ସଭ୍ୟ ବିଳାସ ଚନ୍ଦ୍ର ଭୋଇ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ସରପଞ୍ଚ ମିଲନ ଭୂୟାଁ, ଚଳଚ୍ଚିତ୍ର ଅଭିନେତା ସୁଭାଶିଷ ବର୍ମା, ଅଭିନେତ୍ରୀ ଲିପ୍ସା ମିଶ୍ର, ଯୁବ ସଂଗଠକ ସମସର ଅଲ୍ଲୀ ଖାନ, ଉତ୍ତରକୂଳ ସମିତି ସଭ୍ୟ କିଶୋର ଚନ୍ଦ୍ର ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମାଜସେବୀ ବିଜୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ଲିପ୍ସା। ଆମ ଓଡିଶାର ସଂସ୍କୃତି ଆଉ ପରମ୍ପରାରେ 12 ମାସ 13 ପର୍ବ ଥାଏ। ତ ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ, ଏଇଟା ସବୁଠୁ ନିଆରା, କାହିଁକି ନା ସାଧବ ବୋହୂ ମାନେ, ସାଧବ ପୁଅ ମାନେ ଯୋଉ ବୋଇତର ପରମ୍ପରାଟାକୁ ଜାରି ରଖିକି ଏବେ ବି ଯାଉଛନ୍ତି। ପୋଖରୀ ହଉ କି ସବୁଠି ସେଇ ଫେଷ୍ଟିଭାଲ ଟା ହଉଛି। ଗୋଟେ ସାଇଡ ରୁ ଆଉ ଗୋଟେ ସାଇଡ କୁ ଯାଉଛନ୍ତି, ସାଧବ ପୁଅ ମାନେ ଯାଉଛନ୍ତି, ସାଧବ ବୋହୂ ମାନେ ତାଙ୍କୁ ବନ୍ଦେଇକି ବିଦା କରୁଛନ୍ତି, ଯୋଉଟା କି ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆଜି ବାବୁଜଙ୍କ ଜାଗାକୁ ଆସିଛି ମୁଁ ସେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଇଁ। ମତେ ବି ବହୁତ ଭଲ ଲାଗୁଛି। ବହୁତ ବର୍ଷ ପରେ ମୁଁ ଆସିଛି ଗୋଟେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ। ସୋ ମୁଁ ଏକ୍ସାଇଟେଡ ଅଛି ଦେଖିବାକୁ ସାଧବ ପୁଅ ମାନଙ୍କୁ, ସାଧବ ବୋହୂ ମାନଙ୍କୁ, ଆଉ ମୁଁ ଲୋକମାନଙ୍କ ସହ କଥା ହେବାକୁ ବି ବହୁତ ଖୁସି ଅଛି।
ବାବୁଜଙ୍ଗ ବୋଇତ ବନ୍ଦାଣର ସବୁଠୁ ଯୋଉଟା ମୁଖ୍ୟ କଥା ହଉଛି କି ଏଇଟା ଗୋଟେ ଏମିତି ପରମ୍ପରା, ଯାହାକୁ ଏଠି ଉଭୟ ହିନ୍ଦୁ ମୁସଲିମ ମାନେ ମିଶିକି ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟି କରିଥାନ୍ତି। ଏଇଟା ଗୋଟେ ନିଆରା ପରମ୍ପରା, ଭାଇଚାରାର ପରମ୍ପରା, କୋଉ ବର୍ଷରୁ ଆବାହମାନ କାଳରୁ ଚାଲି ଆସୁଅଛି। ମୋ ବୁଲୁ ଭାଇ ଏବଂ ତାଙ୍କର ସବୁ କର୍ମକର୍ତ୍ତା, ନୂଆ ପିଲାମାନେ ଯୋଉମାନେ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କି ତାଙ୍କୁ ଉଦ୍ୟମ କରିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି ତାଙ୍କର ଏଭଳି କାର୍ଯ୍ୟକ୍ରମକୁ। ଆଉ ଭାଇଚାରାର ଏଇ ଯୋଉ ଡଙ୍ଗା ଭସା ମାଧ୍ୟମରେ ଭାଇଚାରାର ଯୋଉ ସନ୍ଦେଶ ବାବୁଜଙ୍ଗ ପଞ୍ଚାୟତ ଦଉଛି, ନିଶ୍ଚିନ୍ତ ଭାବେ ତା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ ହଉଛି।
ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଉଛି ସମସ୍ତଙ୍କୁ। ଆଜି ଏଇଠିକି ଆସିଲା ପରେ ବହୁତ ଖୁସି ଲାଗୁଛି, ଗୋଟେ ନିଆରା ଅନୁଭୂତି। ସମସ୍ତଙ୍କର ଭଲ ପାଇବା, ଏତେ ଉତ୍ସାହ ଉନ୍ମାଦନା ଭିତରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ କଟକ ସଦର ବାବୁନି ଭାଇଙ୍କୁ, ଆମର ବଡ ଭାଇ, ଆମ ସମସ୍ତଙ୍କର ପ୍ରିୟ ଭାଇ। ତାଙ୍କରି ପାଇଁ ମୁଁ ଆସିକି ଏଇଠି ପହଞ୍ଚି ପାରିଛି ଆପଣମାନଙ୍କ ଗହଣରେ। ବହୁତ ଖୁସି ଲାଗୁଛି। ଧନ୍ୟବାଦ ଭାଇ କି ମତେ ଆଣିକି ଆପଣମାନଙ୍କ ସହିତ ମିଶେଇଛନ୍ତି।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।